ୱାଓ, what ଏ ପ୍ରେମ, ଓ ମାଇ ଗଡ୍ସ। ମାନେ ଇଏ ଦି ଜଣକ ଆଖୁ କିଆରରେ ପଶିଲା ଭଳିଆ ହଉଛନ୍ତି, ଏଇଟା ନେବି, ସେଇଟା ନେବି, ସେଇଟା ନେବି। ମୋବାଇଲ।
ଏସବୁ 60 ଲେଖା, ଯୋଉଟା ବି ନେଲେ ସବୁ 60। ଆର ଆସିଗଲା ଆଇସ୍କ୍ରିମ୍।
ମାନେ ପୁରା ଅଲଗା ପ୍ରକାର ଟେନସନରେ।
So hey everyone, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ସୋ ଆଜି ହେଉଛି ଦଶହରା, ଆଉ ଦଶହରା ମୁଁ ଦିନ ରାତି କୁଆଡ଼େ ଯାଇନଥିଲି। ଏବେ ଇଭିନିଂରେ ଯାଉଛି ଟିକେ ବୁଲିବା ପାଇଁ, ମାନେ ଆଉ ଯାହା ଯାହା ରହିଯାଇଛି ବାକି ମୁଁ ଦେଖିନି, ସେସବୁ ବୁଲିକି ଦେଖିବା ପାଇଁ। ତ ମଣ୍ଟି ଆସୁଛି, ଆଉ ସେ ମୋତେ କହିଲା କି ତା ସହିତ ତାଙ୍କ ମାନେ ଦାଦାଙ୍କ ପୁଅ ଝିଅ ନା ବଡ଼ ବାପାଙ୍କ ପୁଅ ଝିଅ ଏମିତି କିଏ ଆସୁଛନ୍ତି, ଆଉ ତା ଭଉଣୀ ବି ଆସୁଛନ୍ତି। ସୋ ମୁଁ ତ ଏବେ ରେଡ଼ି ହେଇଯାଇଛି। ବହୁତ ଜୋରେ ମାନେ ଏତେ ଗରମ ହେଉଛି, ପୁରା ଝାଳ ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି, ତାଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଇଏ ବ୍ୟକ୍ତି ଡରିଗଲେ ଏକ ସଦସ୍ୟକୁ ଦେଖିକି, ସେ ସଦସ୍ୟ ହେଉଛି ଇଏ।
ମୁଁ ଭାବିଲି ଫାଷ୍ଟ ବୋଧେ ଲେକ୍ସିକି ଆଣିଛି।
ନାଇଁ ନାଇଁ, ଆମେ ଅଛୁ କୋକୋ।
ଇଏ ତମ ଘରେ ଆଉ ଗୋଟେ ଅଛି ନା କ'ଣ?
ହୁଁ।
ନା ନିନି ଘରେ?
ଇଏ ନିନି ଘରେ କେହି ନାହାନ୍ତି ତ, ସେ ନିନି ଆସିଲା, ମୁଁ ଧରି ପଳେଇ ଆସ। ଆଉ
ମୁଁ ବସିଛି ତ ଉପରେ ଡେଇଁ ପଡ଼ିବ, ମୁଁ ଏପଟେ ପଳେଇବି।
କୋଇ ଡିଏଙ୍ଗା ନାହିଁ ମାମା, ସେପଟୁ ପଳଉନୁ। ତ ବର୍ତ୍ତମାନ ଏହି ବ୍ୟକ୍ତିଙ୍କ ସହିତ ଦର୍ଶନ ହେଇଗଲା। କିପରି ଲାଗୁଛି? କିପରି ଲାଗୁଛି?
ମତେ କୁକୁର ଭାରି ଡର ଲାଗେ।
କିଛି କରିବନି, ଯା ପାଖକୁ ଯା, ପାଖକୁ ଯା। ହଁ, କିଛି କରିବନି, ସାଇଡ଼୍ ଯାଅ, ତାକୁ ଗୋଟେ ଆଉଁସ ଦିଅ, ସେ କୋଳକୁ ପଳେଇ ଆସିବ ସେ। ଦେଖ, କିଛି କରିବନି, ଦେଖ, ଆଉଁସ ଦିଅ, ଆଉଁସ ଦିଅ। ତମ ମୋବାଇଲ।
ମୁଁ ଏପଟେ ବସିବି, ମଝିରେ ଆଉ ଗୋଟେ କାହା ବସ।
ଆରେ କିଛି କରିବନି, ଯା।
ନା ନା ନା, ମୁଁ ବସିବିନି।
ହଁ ନିନି, ତାକୁ ଆଗକୁ ନେଇଗଲୁ ବାପା। ସୋ ଫାଇନାଲି ଇଏ ଡରିଗଲେ, ଡରିଗଲେ, ଡରିଗଲା ଟି।
ହାତ ଲଗେଇଲେ ସେ ଘୁ
ବ ହଁ, ବସ ପଇଲ, ସବୁ ବସ ପଇଲେ। ଆମେ ତ ଭାଇ ଡ୍ରାଇଭର ଲୋକ, ଆମକୁ ବୁଝାଇଥିଲା ଗାଡ଼ି ଚଲା। ଆଉ ଛାଡ଼, କ'ଣ କରିବା, ସବୁ ବସ ପଇଲେ ସାଇଜ ହେଇକି, ଆମକୁ କହିଲେ ଗାଡ଼ି ଚଲା।
ବୁଲିବାକୁ ଆଇଛୁ କୋକୋ।
ସେ ଦେଖିବ ଆଜି ଦଶହରା ମେଢ଼ ସବୁ ଦେଖିବ। ତୁ ମେଢ଼ ଦେଖ, ମତେ ଅନାନି।
ମେଢ଼ ଦେଖିବାକୁ ଆସିଛୁ, ବୁଲିବାକୁ ଆଇଛୁ।
ବର୍ତ୍ତମାନ କହୁଥିଲେ ଡର ଲାଗୁଛି, ଡର ଲାଗୁଛି, ଏକା ଧରିକି ବସି ପଇଲେ। ଅନେଇଲ।
ମୁଁ ଜାଣିନି ତାକୁ ଧରନ୍ତି କେମିତି।
କୋକୋ।
ଡେଇଁକି ପଳେଇବୁନୁ ତ?
ନା ନା ନା, ସେ କୁଆଡ଼େ ଯିବନି, ତାକୁ ନେଇକି ଆସ। ହୁଁ, ସେମିତି ଯେମିତି ଛୋଟ ଛୁଆଙ୍କୁ ଧରନ୍ତି ସେମିତି ଅଭ୍ୟାସ କର। କ'ଣ କହିବେ, କିପରି ଲାଗୁଛି?
ସେ ଭୁକା ଭୁକି ଏପର୍ଯ୍ୟନ୍ତ କରିନି ବୋଲି ଠିକ ଠାକ ଅଛି। ଭୁକିବୁନୁ ତ, ଆରାମସେ ରହ, ମୁଁ ତୋତେ ଧରିଦେବି, ଆରାମସେ ଦେଖି ଦେଖି ଯିବୁ।
ଲୋକ ମେଢ଼ ଦେଖିବେ ନା ତମକୁ ସବୁ ଅନେଇବେ କିରେ। ଆମେ ଓହ୍ଲେଇ ପଡ଼ିଲୁ, ଆମେ ତାଙ୍କ ଗାଡ଼ି ବି ଆମର ପାର୍କ ହେଇଗଲା। ସୋ ଏବେ ଚାଲୁ ଆମେ ଦଶହରା ବୁଲି, ଦଶହରା ବୁଲା ହବ। ଏ ଆଗରେ ଜାଣିଛନ୍ତି ମୋ ସାନ ଭଉଣୀ, ମୋ ଯୋଗ୍ୟର ସାନ ଭଉଣୀ, ତା ସାଇଡ଼୍ରେ ଆମ ବ୍ଲଗର ମ୍ୟାଡ଼ାମ୍। କୁଆଡ଼େ ପଶିବ ତ ଗାଡ଼ି ଯାଉଛି, ଏପଟକୁ ଆସୁନ। ଶଳା ଗାଡ଼ି ତ ଝିଅ ଗୁଡ଼ା ଠିକ୍ସେ ଚଲେଇ ଜାଣିଲେନି, ଚାଲି ବି ଜାଣିଲେନି, ଛାଡ଼। ଆଉ ଇଏ ତ ମୋ ଦି ଭାଇ, ଆଉ ଇଏ ହେଲା ନିନି, ସିଏ ହେଲା କାହ୍ନା। ମୋତେ ଆପଣ ଜାଣିଥିବେ କର୍କଶ ସ୍ୱରରେ ମୋର, ମୁଁ ହେଲି ମଣ୍ଟି। ଆଉ ବର୍ତ୍ତମାନ ଝୁଲି ଝୁଲି ଆସୁଛନ୍ତି ଶୁଭଶ୍ରୀ ରାଉତ, ଶ୍ରଦ୍ଧାଞ୍ଜଳି ରାଉତରାୟ, ପଛରେ ଦୁଇଟା ବଡିଗାର୍ଡ, ତାଙ୍କ ସାଙ୍ଗରେ ତାଙ୍କର ପ୍ରିୟ କୁକୁର।
ସେ ସବୁବେଳେ ନା ଏମିତି।
ସ୍ୱାପଦ ଭୋଜନ କ୍ଷତ ପିଶାଚାଦି ଭୋଜନ ସ୍ୱାପଦ ଭୋଜନ ଚାନ୍ୟତଃ କସ୍ୟ ଚିଦାନଂ ଭୟ ରାତ୍ର ଅନ୍ଧକାଳେ ରାଜକୂଳେ ସ୍ତ୍ରୀ ବିଷୟ ପୋପାତକ ଗଦ ଗରଳ ବଶୀକରଣ ବିଦ୍ୱେଷଣ ଉଚ୍ଚାଟ ସ୍ୱାହା ଅଗ୍ନି ଭଗ୍ନି ନିତ୍ୟ ବଶୋଦରି ଓಂ ହ୍ରୀଂ କ୍ଲିଂ ହ୍ରୀଂ
ଏପଟେ ଲେଡିଜ ଖାଲି।
ଚାରି କପାଳି।
ଚଣ୍ଡ ବନ୍ଦା ପୂଜା ଭବେତ୍। ଓಂ ହ୍ରୀଂ କ୍ଲୀଂ।
ଏବେ ଆମର ଦିଅଙ୍କୁ ଦର୍ଶନ କରି ପଳେଇ ଆସିଲୁ। ମାନେ ଆକ୍ଚୁଆଲି ପଟିଆ ମୁଁ ଆସିଥିଲି, ବଟ୍ ମଣ୍ଟି ଭାଇ ତା ଭଉଣୀମାନେ ସେମାନେ ଆସିନଥିଲେ। ତ ସେମାନେ ଆଜି ଆଉଥରେ ଆସିଲେ, ତ ମୁଁ ତାଙ୍କ ସହିତ ବୁଲିବାକୁ ପଳେଇ ଆସିଲି। ତ ଏବେ ଆମେ ଯାଉଛୁ ଭିତର ମେଳା ବୁଲିବା ପାଇଁ। ଆଜି ବହୁତ ଭିଡ଼ ହେଇଛି, ବହୁତ। ତ ଏବେ ଆମେ ରହିଗଲୁ ସ୍ପେଶାଲ ଚାଟ୍, ନା ସରି, ମା ତାରିଣୀ ସ୍ପେଶାଲ ଚାଟ୍। ସେଇଠି ଏବେ ଚାଟ୍ ଖିଆ ହବ। କୋକୋ ବି ଖାଇବ ଚାଟ୍। ଇଏ ଚାଟ୍ ଖାଇବ?
ସିଏ ଆଇସ୍କ୍ରିମ୍ ଖାଇବ।
ଆଇସ୍କ୍ରିମ୍।
ଦୋସା ଖାଇବ?
ଏଇଟା ଆମ ଘର ଚେୟାର ହେଲା, ଆମେ ନେଇକି ଆଇଛୁ।
ଆର ଆସିଗଲା ଆଇସ୍କ୍ରିମ୍। I ସତରେ ସେ ଖାଉଛି। ଆମର ଚାଟ୍, ତାର ଆଇସ୍କ୍ରିମ୍।
କୋକୋ ଏଇକା ପୁରା ଆରାମସେ ପୁରା ଆଇସ୍କ୍ରିମଟା ବାଡ଼େଇ ଚାଲିଲା ତାର, କହିଲା ନଙ୍ଗା ଲାଗୁଛି ଖାଇଦବା। ଆରେ ମଝିରେ ଚେୟାରଟା କାହିଁ ଫାଙ୍କା ଅଛି କି? ସେଠିକି ପଳେଇ ଆସୁନ।
ସିଏ ବସିଲା ମଝିରେ ତାର।
ଏବେ ପଳେଇ ଆସୁନ। ଜାଣ ଆସିଲା ଚାଟ୍, କାହ୍ନାର ଚାଟ୍, ନିନିର ଚାଟ୍। ମୁଁ ତ ଚାଟ୍ ଫାଟ୍ ଖାଇନି, କ'ଣ ଖାଇବି? ଆଙ୍କ ଟିକେ ଟିକେ ଖାଇଦେବି, ପଇସା ବଞ୍ଚିବ ମୋର ଆଉ। ଓ ମାଇ ଗଡ୍, ୱାଓ, what ଏ ପ୍ରେମ, ଓ ମାଇ ଗଡ୍ସ।
ଆମର ଚାଟ୍ ଖିଆ ସରିଗଲା। ଏବେ ଆଗକୁ ଯାଉଛୁ ବୁଲିକି ଦେଖିବୁ। ତାପରେ ଆମର ଲିଷ୍ଟ ହେଇଯାଇଛି, କଟଲେଟ୍ ଖିଆ ହବ, କବାବ ଖିଆ ହବ ଆଉ ଠୁଙ୍କା ପୁରୀ ଖିଆ ହବ।
ଗୋଟେ, ଏକ, ଦୁଇ, ତିନି, ତିନିଟା କରିଦେ।
ଆଉ 6 ମନ୍ଥ ନା?
3 ମାସ।
ସେ କଣ କହିଲେ, ଘରେ ଦି ଚାରି ଜଣ ଲୋକଙ୍କୁ ଦେଖେ, ଏଠି ଏତେ ଲୋକଙ୍କୁ ଦେଖେ ଟିକେ ଡରି ଯାଉଛି ଆଉ।
ମାନେ ବର୍ତ୍ତମାନ ଇଣ୍ଟରେଷ୍ଟିଂ ଟପିକ୍ ଅଛି ଦଶହରା। ବର୍ତ୍ତମାନ କୋକୋ ଏଇକା ମାର୍କେଟରେ ଇଣ୍ଟରେଷ୍ଟିଂ ଟପିକ୍ ହେଇଯାଇଛି।
ଯିଏ ଯାଉଛନ୍ତି କୋକୋକୁ ଅନେଇ ଅନେଇ ଯାଉଛନ୍ତି। ଏଇଟା ରହିଲା ହରେକ ମାଲ 10, 20, 30, 40, 50। ଦେଖୁନୁ କଣ ସେପଟଟା।
ର ର, ସେଟା ଖେଳୁଛି, ଦେଖାଯାଉଛି। ଚାଲ, ଆଜି ଗୋଟେ ବସ୍ତା ବସ୍ତା ଧରିକି ଆସିବାକୁ ପଡ଼ିବ।
ଆରେ ନା, ଏଇଟା ଦେଖୁନ, 6ଟାକୁ 400 ଟଙ୍କା।
ଛଅଟା ଆମେ ଅନଲାଇନ୍ ଅର୍ଡ଼ର କରିଦେବା, ଛଅଟାକୁ କମ୍ ସେ କମ୍ 150 ଟଙ୍କା ଭିତରେ ପଡ଼ିବ। ଥୋଇଦିଅ। ଇଏ ମାନେ ଏଇଟା ଗୋଟେ ଏକ୍ସପେନ୍ସିଭ୍ ଦୋକାନ ଲାଗିଲା, ମାନେ ବିଲିଭ ବାହାରର ରେଟ୍, ମାନେ ଅବିଶ୍ୱସନୀୟ ରେଟ୍। ଛଅଟା ବାଉଲକୁ 400 ଟଙ୍କା, ମାନେ କ'ଣ ସେଗୁଡ଼ା ଶଙ୍ଖ। ଦି ଜଣଙ୍କର ଭାଳେନି ପଇଲାଣି ଯେ ଶଳା ନବୁ ତ ନବୁ କ'ଣ, ମାନେ ପୁରା ଅଲଗା ପ୍ରକାର ଟେନସନରେ। କୋକୋ ବର୍ତ୍ତମାନ କନଫ୍ୟୁଜ୍ ଯେ ଶଳା ମୋତେ ନେଇକି ଆଇଲେ ତ ଆଇଲେ କୁଆଡ଼େ। ଇଏ ନା ପଳେଇ ତାଙ୍କର ଚୁଡ଼ି ଫୁଡ଼ି ସବୁ ଦେଖିବାକୁ। ଦେଖାଯାଉ କ'ଣ ନବ। କିଆ ଲଗେ।
ଚୁଡ଼ି ଚୁଡ଼ି।
ଏମିତି କହୁଛନ୍ତି ଯେମିତି ବାହାଘର ସରିଯାଇଛି ଏ ଛୁଆର।
ଛୋଟ।
ଆଚ୍ଛା, ଗେଲୁ ପାଇଁ ନବ?
ନା, ଗେଲୁ ପାଇଁ ନୁହଁ, ଗେଲୁ ଅଛି, ମୋ ପାଇଁ ନେଇଥାନ୍ତି, ଇଏ ହବନି।
ଟଙ୍କା, ସେଥିପାଇଁ ଦେଖିପାରୁଥିବେ ଭିଡ଼। ମାମା ଆମର ମଝିରେ ବସିକି ଦେଖୁଛି କ'ଣ। ମୁଁ ଫାଷ୍ଟ କ'ଣ ଭାବିଲି କହିଲ, ତମେ ଗୋଟେ ସିଗାରେଟ୍ ଫିଗାରେଟ୍ ଆଣି ଗୋଟେ ଧୂଆଁ ଛାଡ଼ୁଛ। ମୁଁ କହିଲି ମୁଁ ଭିଡ଼ିଓ କରୁଥିଲି। ଆଉ ଏଇଟା ସେଇ ଟାଇପ୍ର ଟିକେ ଡିଜାଇନ୍ ଅଛି। ଆଉ
କୋଉଟା ନେଲେ ଭଲ ଲାଗେ, ଏଇଟା ନା ଏଇଟା?
ସେଇଟା ଭଲ ଲାଗୁଛି।
ଏଇଟା ନା?
ଏଇଟା ଜଣେ ପିଇଲା ଭଳିଆ ହେଇଛି, ଏଇଟା ନେ।
ମାନେ ଇଏ ଦି ଜଣଙ୍କ ଆଖୁ କିଆରରେ ପଶିଲା ଭଳିଆ ହଉଛନ୍ତି। ଏଇଟା ନେବି, ସେଇଟା ନେବି, ସେଇଟା ନେବି। ଇଏ ତ କହୁଛି ମୁଁ ଆଖୁ କିଆରିଟାକୁ ବି ନେଇ ପଳେଇବି। ସେଠି
କେତେ ଲେଖା ସବୁ 30 ଲେଖା।
ମାନେ ଆମେ ଏଠି ଦିଟା ଠିଆ ହେଇଛୁ, ସିଏ ତାଙ୍କ ଆମେ ଦିଟା ଏଠି ଛିଡ଼ା ହେଇଛୁ, ସିଏ ତାଙ୍କର କୁଆଡ଼େ କୁଆଡ଼େ ଯେ କୁଆଡ଼େ ବାହାରିଲେ ଗାଣ୍ଡି ମୁଣ୍ଡ ପାଉନି। ଆମେ ଦି ଜଣ ତିନି ଜଣ, କୋକ, ନିନି, ମୁଁ, ଆମେ ଠିଆ ହେଇ ବଇଛୁ ଭକୁଆ ଏଠି। ଆଉ କୋକୋ।
ସେ ଅନଉଛି ଆସିବ କି ନାହିଁ। ଛୋଟ ଛୁଆ ଫାଷ୍ଟ ଖାଲି ଚଷମା ଭିଡ଼ିଓ, ସେ ସବୁ ଖାଲି ଚଷମା ଚୁଟି।
ତ ଆମର ଭରପୁର ସାରା ଜିନିଷ କିଣାକିଣି ହେଇଗଲା ଏଇଠି। ଏଟା ମେଞ୍ଚେ କିଣା ହେଲା। ଆରେ ଆଉ ମେଞ୍ଚେ କିଣା ହେଇଥିଲା, କୁଆଡ଼େ ଗଲା?
ଆଉ କୋଉଠି
ଆଉ ମେଞ୍ଚେ ଇଏ ଧରିଛି ଏଇଠି ଜିନିଷ।
ପାଣି ବୋଟଲ।
ହଁ, ସେଦିନ ମୁଁ କିଣିଥିଲି ପାଣି ବୋଟଲ, ଆଜି ଇଏ କିଣିଲେ ପାଣି ବୋଟଲ। ତ ଫାଇନାଲି ବାହାରିଲୁ ଏଇଖା, କାହିଁକିନା ଟାଇମ୍ ଲେଟ୍ ହେଇଗଲାଣି। ଆଉ ଇଏ ଆଏ ମହାଶୟ, ମାନେ ମହିୟସୀ ମହିଳାଙ୍କୁ ଯିବାର ଅଛି ଏକ ରୁମ୍। ଏଇଟା କି? ହଁ, ଏଇଟା ମୋ ଭଉଣୀଟା ବା। ହଁ ବା, ଏ ୱାନ୍ ପିସ୍ ଭଉଣୀ ମୋର। ତ ଏବେ ଚାଲି ଚାଲି ଯାଉଛୁ, କ'ଣ ଟିକେ ଖାଇଦେବୁ, କାହିଁକିନା ସେ ଦୁଇ ଜଣ ବସ ଖାଲି ଚାଟ୍ ଖାଇଲେ, ଆଉ କିଛି ଖାଇଲେନି। ଆଉ ଯେହେତୁ ମଙ୍ଗଳବାର ମୁଁ ତ ବାହାର କୋଉଠି ଖାଇବିନି ଆଜି, ସେଇଟା ବି ଗୋଟେ ପଏଣ୍ଟ। ଦେଖାଯାଉ, ଖିଆପିଆ କରି ବାଟରେ କ'ଣ ତ ବାହାରି ଘରକୁ ଚାଲିଲୁ ଆଉ କ'ଣ। ମାନେ ମୋ ସାନ ଭଉଣୀ ଆଉ ଇଏ, ଏ ଦୁଇ ଜଣଙ୍କୁ ଛାଡ଼ିଦେବ, ଯାଅ ଯାତ୍ରାରୁ କିଣାକିଣି କରିବ, ପର୍ସଟା ହେ ମୋଟା ଦେଇଦେବ, ଆଇଲା ବେଳକୁ
ବୋଧେ 1000 2000 ପଳେଇଯିବ ତା।
ବାସ୍। ଆସ।
ହଁ, ଆଖି ବନ୍ଦ କରି ଶୋଇପଡ଼ିଛି ସେଠି।
ଥକି ଯାଇଛି ଆଜି ବହୁତ।
ନା ତ ଆଇସ୍କ୍ରିମ୍ ଖାଇଦେଲେ, ତାପରେ ଏସିରେ ବସି ପଡ଼ିଲେ, ତାକୁ ନିଦ ଲାଗିଲା।
ସରି, ତ ନିଦ ଭାଙ୍ଗିଗଲା, ସରି।
ଇଏ ଆମର କୋକୋ ଆମର ଆସିଲା ବେଳେ ମୋତେ ଦେଖିକି ଭୁକୁଥିଲା, ମୁଁ ବି ଟିକେ ଟିକେ ତାକୁ ଡରୁଥିଲି। ଏବେ ସେ ମୋ କୋଳରେ ଆରାମସେ ଶୋଇଛି।
ଚିହ୍ନିଗଲା ଆଉ ନାଇଁ?
ଚିହ୍ନିଗଲା ଆଉ ଜଣାଶୁଣା ଭାବିଲା ମୋଟା ଫୋଟା ଝିଅଟା ଗୋଟେ ଭଲ କୋଳଟେ ପାଇଲା, ଶୋଇ ପଇଲା ସେଥିପାଇଁ।
କିଛି କରିପାରିବିନି।
ପୁରା ଗଦି ଫଦି ଦରକାର ନାହିଁ ଆଉ।
ଆଉ ଗଦି ଦରକାର ନାହିଁ।
କୋକୋ ତ ନୂଆ ସାଙ୍ଗ, ଦେଖିଲୁ କିଏ ଆସିଛନ୍ତି।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ତୁ ଲାଗେ, ତୁ ଲାଗୁନୁ।
ମତେ ଡର ଲାଗୁଛି।
ଧରିଦବ ନା।
ହଁ, ହାତ।
କାଇଁ ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍
ହ୍ୟାଣ୍ଡସେକ୍ କରିଦେ।
ଆଦରେ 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 ଆଦରେ, ଏଠି ଏଠି।
କୋକୋ, ହ୍ୟାଣ୍ଡସେକ୍ କରିଦେ।
ହାଇ ଫାଇ, ହାଇ ଫାଇ କରିଦେଲୁ, ହାଇ ଫାଇ, ହାଇ ଫାଇ କରିଦେ, ହାଇ ଫାଇ, ହାଇ ଫାଇ, ହାଇ ଫାଇ କରିଦେ, ହାଇ ଫାଇ, ହାଇ ଫାଇ।
ତ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟ ବୁଲାବୁଲିର। ଏଇ ମୁଁ ଏଠି ଫାଲୁଦା ପିଉଛି, ଇଏ ରୋଲ ଖାଉଥିଲା, ଖାଇସାରିଲାଣି, ସିଏ ବି ଖାଇସାରିଲାଣି। ହ୍ୟାଲୋ ଅଙ୍କଲ, ସର ନେଇକିର
ଅଛି।
ତାଙ୍କର ଚାଉମିନ ଖିଆ ଚାଲିଛି। କୋକୋ ସେଠି ପୁରା ବୋକା ଭଳିଆ ଅନଉଛି, କହୁଛି ଶଳା ମୋତେ ଗୋଟେ ଆଇସ୍କ୍ରିମ୍ ଖୁଆଇ ଦେଇ ବସେଇଦେଲ, ମୁଁ ଏଠି ପୁରା ବୋକଲ ଭଳିଆ ବସିଛି, ଏସବୁ ଖାଇ ଚାଲିଛନ୍ତି।
ଆଉ ସେ ଆଉ କିଛି ଖାଇଲେ ତାର ଦେହ ଖରାପ ହବ ଆଉ।
ସୋ ଫାଇନାଲି ଆମର ଆଜିର କାର୍ଯ୍ୟକ୍ରମ କ'ଣ ସରିଲା ନା ଆଉ କୁଆଡ଼େ ଯିବ?
ନା, ଏବେ ମୁଁ ରୁମ୍କୁ ଯିବି।
ତାଙ୍କ ରୁମ୍ ଟାଇମ୍ ହେଲା, ସେ ରୁମ୍କୁ ଯିବେ। ଆମେ ବି ଟାଇଟ୍ ହେଇଗଲେ, ଆମେ ବି ପଳେଇବୁ ଘରକୁ। ସୋ କ'ଣ କରାଯିବ ଏଇଟା?
ଆଜିର ବ୍ଲଗ୍ ଷ୍ଟେଟ୍ ଏଣ୍ଡ ହବନି।
ହବନି, ସେ ଚାଲିବ ଚାଲିବ। ସୋ ଆମର ଆଜିର ବୁଲାବୁଲି କାର୍ଯ୍ୟକ୍ରମ ସରିଲା। ଆଶା କରୁଛୁ ଖାଇବା ପାଇଁ ନାଦି ଦେଇଛୁ।
ଖାନା ପିନା ବି ସରିଗଲା। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, please like, comment and share କରିବେ ଆଣ୍ଡ କୋକୋ ପାଇଁ ଗୋଟେ ଏକ୍ସଟ୍ରା ଲାଇକ୍ କରିଦେବେ।
କୋକୋ ପାଇଁ, ଆମ କ୍ୟୁଟ୍ ସା କୋକୋ ପାଇଁ ଲାଇକ୍ ଡେଫିନେଟଲି କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।
ହୁଁ।
ସୋ ରହିଲୁ, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା। କୋକୋ, ଟାଟା କରିଦିଅ, ଆମ ଭିଉର୍ସକୁ ଟାଟା କରିଦିଅ।
ହାତ ଦେଖିଦେ, ଟାଟା ଟାଟା।
ଟାଟା।